ଆଜ୍ଞା, ଆସିଯାଇଛି ପୁଣି ଆପଣଙ୍କ ପାଇଁ ଗୋଟେ ନୂଆ ପ୍ଲଟ୍ ନେଇକି, ସେଇଟା ବି ପଟିଆ ନନ୍ଦନକାନନ ପାଖରେ, ଯୋଉଟା ଆମର ଭୁବନେଶ୍ୱର ନ୍ୟୁ ରେଲୱେ ଷ୍ଟେସନ ଏକ୍ଜାକ୍ଟଲି back side. ଇଏ ଦେଖନ୍ତୁ, ଆମ ପ୍ଲଟ୍ ଆମ ସାଇଡ୍ରେ ଅଛି ନା କଣ ଶାନ୍ତନୁ ସାର୍?
ୟେସ୍।
ସୋ ଆଜ୍ଞା ମାନେ, ଦର୍ଶକ ମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଗୁଡୁ।
ମୁଁ ଶାନ୍ତନୁ।
ମୁଁ ଚନ୍ଦନ।
ପୁଣି ଆସୁଛି ଆପଣଙ୍କ ପାଇଁ ଗୋଟେ ବହୁତ ଭଲ ପ୍ଲଟ୍ ନେଇକିରି। ଇଏ ପ୍ଲଟ୍ ଆମ ବ୍ୟାକ୍ ସାଇଡ୍ରେ ଅଛି। ଚନ୍ଦନ ସାର୍, କ'ଣ କହିବେ ପ୍ଲଟ୍ ବିଷୟରେ?
ପ୍ଲଟ୍ ତ ଆପଣ ଦେଖୁଛନ୍ତି, ଏଇଠି ଆମର ନ୍ୟୁ ଭୁବନେଶ୍ୱର ରେଲୱେ ଷ୍ଟେସନ, ତା ପାଖରେ ରହୁଛି ଆମର ପ୍ଲଟ୍। ଟୋଟାଲି 7 ଗୁଣ୍ଠ ଏରିଆ ଅଛି, ଯୋଉଟାକି କଟକ ଗୁଣ୍ଠ ହିସାବରେ। ଯଦି ଯିଏ ଚାହିଁବେ ଏକୁଟିଆ ବି ଟୋଟାଲଟା ନେଇପାରିବେ 7 ଗୁଣ୍ଠ। ଆଉ ଯଦି ଚାହିଁବେ କିଏ 2000, 1200, 1500 ଏମିତି ନେବେ, ଆମେ ମଝିରେ ବି ଗୋଟେ ରୋଡ ବି କରିଦେବୁ। ଆପଣ ଯେତିକି ଚାହିଁଲେ ବି ନେଇପାରିବେ। ଆଉ ଏଇଠି ଲାଗିଛି 30 ଫୁଟିଆ ପୁରା ପିଚୁ ରାସ୍ତା, ତାକୁ ଲାଗିକି ପ୍ଲଟ୍।
ଡିଷ୍ଟାନ୍ସ ଦେଖିବାକୁ ଗଲେ ଆପଣଙ୍କର ଏଇଟା ତ ଗୋଟେ ପ୍ଲସ୍ ପଏଣ୍ଟ ହେଉଛି, ପଟିଆ ପାଖ ଲୋକେସନ ପୁରା, ମାନେ ଆପଣଙ୍କର ନନ୍ଦନକାନନ ରୋଡ, ନନ୍ଦନକାନନ ରୋଡରୁ ପୁରା ପାଖରେ ରହିବ। ଭୁବନେଶ୍ୱର ନ୍ୟୁ ରେଲୱେ ଷ୍ଟେସନ ସମସ୍ତେ ଜାଣିଥିବେ। ଭୁବନେଶ୍ୱର ନ୍ୟୁ ରେଲୱେ ଷ୍ଟେସନକୁ ଲାଗିକି ହିଁ ରହୁଛି ପ୍ଲଟଟା। ଆପଣ ବ୍ୟାକ୍ ସାଇଡ୍ରେ ବି ଦେଖିପାରୁଥିବେ, ଆପଣଙ୍କର ସବୁ ଜିନିଷ କ୍ଲିୟରଲି ଭିଜିବୁଲ ହେଇପାରୁଛି। ଦେନ୍ ଇଲେକ୍ଟ୍ରିସିଟି ଏଠି ଆରାମସେ ଆପଣ ପାଇଯାଉଛନ୍ତି। ଆ ମଝିରେ କମ୍ୟୁନିକେସନ ପାଇଁ ଆମେ ଆହୁରି ରୋଡ ବି ଦେଇଦେବୁ। ଜାଗା ପୁରା ଫିନିସିଂ କରିକି ଦିଆଯିବ। ଆଉ ଯୋଉମାନେ ବି ନବା ପାଇଁ ଚାହୁଁଛନ୍ତି, ଆଟ୍ ଆ ଟାଇମ୍ ଯଦି 7 ଗୁଣ୍ଠୁ ନବାକୁ ଚାହିଁବେ, ସେ ବି ନେଇପାରିବେ। ଆଉ ଏ ଜାଗାରେ ତ ସାର୍ ଆପଣ ଜାଣିଥିବେ, ଯେହେତୁ ପଟିଆ ପାଖ ଲୋକେସନ ଆଉ ମେନ୍ ପିଚୁ ରୋଡ, 30 ଫୁଟିକିଆ ରୋଡକୁ ଲାଗିକି ଅଛି, ତାହେଲେ ଆପଣଙ୍କର ଏ ଜାଗାରେ ମିନିମମ୍ 1800, 1900 ଏଇ ଟାଇପ୍ର ହିଁ ରେଟ୍ ଚାଲିଛି। ତ ଏ ଜାଗାରୁ ଦେଖିବାକୁ ଗଲେ ଡିଷ୍ଟାନ୍ସ ଆମେ ଯଦି ସବୁ ଓଭରାଲି ସବୁ ପାଖାପାଖି ଲୋକେସନ ଦେଖିବା, ତାହେଲେ ଆପଣଙ୍କର ଏଇଟା ନନ୍ଦନକାନନ ପାଖରୁ ଦେଖିବାକୁ ଗଲେ ମାତ୍ର 2ରୁ 2.5 କିଲୋମିଟର ପଡ଼ୁଛି ଆପଣଙ୍କର ପଟିଆ ଆଉ ନନ୍ଦନକାନନ ଯେଉଁ NH, ସେଇଠାରୁ ପ୍ଲଟ୍ର ଡିଷ୍ଟାନ୍ସ ମାତ୍ର 2 କିଲୋମିଟର। ଆଉ ଆପଣଙ୍କର ଯେଉଁଟା ନ୍ୟୁ ରେଲୱେ ଷ୍ଟେସନ ରହୁଛି, ଭୁବନେଶ୍ୱର ନ୍ୟୁ ରେଲୱେ ଷ୍ଟେସନ, ତା ବ୍ୟାକ୍ ସାଇଡ୍ରେ ହିଁ ପ୍ଲଟ୍ଟା ଲାଗିକି ଅଛି। ଆପଣ ଦେଖିପାରୁଥିବେ ସମସ୍ତେ। ଏବେ ବି ଆପଣଙ୍କର ଭିଜିବୁଲ୍ ଅନୁସାରେ ଦେଖିବାକୁ ଗଲେ ସବୁ ଜିନିଷ କ୍ଲିୟରଲି ଭିଜିବୁଲ୍ ଅଛି। ରୋଡ ପୁରା ମସ୍ତ ଅଛି ଆପଣଙ୍କର, 30 ଫୁଟିକିଆ ପୁରା ପିଚୁ ରୋଡ ହିଁ ହେଇଛି। ଦେନ୍ ତାପରେ ଗାଡ଼ି ତ ଯାତାୟାତ ଆପଣ ଦେଖିପାରୁଥିବେ ଭଲ ଭାବରେ। ଇଲେକ୍ଟ୍ରିସିଟି ଆପଣଙ୍କର ଏଇ ପାଖରେ ଅଛି। ଆପଣ ଆରାମସେ ଏଇ ଜାଗାକୁ ଇଲେକ୍ଟ୍ରିସିଟି ବି ନେଇଯିବା ପାଇଁ କିଛି ପ୍ରୋବ୍ଲେମ୍ ହେବନି। ଆଉ ସବୁଠୁ ବଡ଼ ଜିନିଷ ହେଉଛି, ଜାଗା ଅଲରେଡ଼ି ଘର ବାରି ହେଇଯାଇଛି। ଆପଣ ଯିଏ ବି ପାଇବେ ଜାଗାଟାକୁ ଘର ବାରି ଲ୍ୟାଣ୍ଡ ହିଁ ପାଇବେ। ଆଉ ଏ ଜାଗାରେ ଆପଣ ଫ୍ୟୁଚର ପାଇଁ ଯଦି କିଛି ବି ପ୍ଲାନିଂ କରୁଛନ୍ତି, ତାହେଲେ ଦେଖନ୍ତୁ, ଆପଣଙ୍କର ଡେଭଲପମେଣ୍ଟ ଦୋକାନ ଗୋଟେ ହଉ କି ମଲ୍ ହଉ, ଯାହା ବି ଆପଣ କଲେ ଏଠି ଆରାମସେ ବଢ଼ିଆ ସେ ଆପଣ କରିପାରିବେ। ସବୁ ଜିନିଷ ପାଇଁ ଜାଗା ବହୁତ ପ୍ରିଫରେବଲ୍ ରହିବ। ହଁ, ଯୋଉଟା ବି ମୁଁ କହିଲି ଆପଣଙ୍କୁ, 7 ଗୁଣ୍ଠର ଟୋଟାଲ ଜାଗା ଅଛି ଆପଣଙ୍କର, ବୁଝିପାରିଲେ? ଘର ବାରି ହେଇଯାଇଛି, ପାଖରେ ଇଲେକ୍ଟ୍ରିସିଟି ଅଛି, ପାଖରେ ରୋଡ ଫ୍ୟାସିଲିଟିଜ୍ ଅଛି, ଗାଡ଼ି ମଟର ଅଲରେଡ଼ି ସବୁ ଯିବା ଯାତାୟାତ ଅବସ୍ଥାରେ ଅଛି, ଆପଣ ଦେଖିପାରୁଥିବେ। ସେଥିପାଇଁ ସରି କହିବି ଯେ ଏଇଟା ଯଦି ଆପଣଙ୍କୁ ନଏଜ୍ ପ୍ରୋବ୍ଲେମ୍ କିଛି ଆସୁଥିବ, ଯେହେତୁ ଏଇଟା ମେନ୍ ରୋଡ ରହୁଛି, ତ ଗାଡ଼ି ଅବଭିୟସଲି ଯିବା ଆସିବା କରୁଛି, ତ ଯଦି ବି କିଛି ଶୁଣିବାର ପ୍ରୋବ୍ଲେମ୍ ହେଉଥିବ, ସେଥିପାଇଁ ମୁଁ ସରି କହି ରଖୁଛି। ଦେନ୍ ଆପଣଙ୍କର ପାଖାପାଖି ଦେଖିବାକୁ ଗଲେ ଦେଖନ୍ତୁ, ଜିନିଷ ତ ସବୁ ଜିନିଷ ଆପଣ ପାଇଲେ। ସବୁଠୁ ବଡ଼ ଫ୍ୟାସିଲିଟିଜ୍ ଗୋଟେ ଦେଖନ୍ତୁ, ସବୁଠୁ ବଡ଼ ଫ୍ୟାସିଲିଟି ହେଉଛି ଜାଗାର ପ୍ଲସ୍ ପଏଣ୍ଟ ହେଉଛି ଏତିକି ଯେ ଆପଣଙ୍କର ପାଖରେ ଗୋଟେ ରିଙ୍ଗ ରୋଡ ଯାଉଛି, ଯୋଉଟାକି ଆପଣଙ୍କର ନନ୍ଦନକାନନରୁ ବାହାରିକି ଡାଇରେକ୍ଟ ହଂସପାଳ ଟଚ୍ କରୁଛି। ଦେନ୍ ତାର ଡିମାର୍କେସନ ସରିଛି, ଆଉ ଯୋଉ ଚାଷୀମାନଙ୍କର ପ୍ଲଟ୍ ବି ତା ଭିତରେ ଯାଉଛି, ତାଙ୍କ ଘରକୁ ନୋଟିସ୍ ମଧ୍ୟ ଯାଇସାରିଛି। ସେଇଟା ଆପଣଙ୍କ ପାଇଁ ସବୁଠୁ ବଡ଼ ପ୍ଲସ୍ ପଏଣ୍ଟ ରହିବ। ଆପଣ ପାଖାପାଖି ବହୁତ ବଡ଼ ରୋଡ ବି ପାଇପାରିବେ। ୟାଠୁ ଜାଗା ପାଖକୁ ତ ମେନ୍ କଥା ଆପଣଙ୍କର ରୋଡ ଅଛି, ସବୁ ଫ୍ୟାସିଲିଟିଜ୍ ବି ଅଛି। ଆଉ ମୁଁ କ'ଣ ଅଧିକ ସବୁ ଜିନିଷ କହିପାରିବି କି? ଚନ୍ଦନ ସାର୍, ଆପଣ କିଛି କୁହନ୍ତୁ।
ସବୁଠୁ ମେନ୍ ହେଲା ଗୋଟେ ଜାଗା କିଣିବେ ମାନେ ଫାଷ୍ଟ ହେଲା ଡକୁମେଣ୍ଟ। ଡକୁମେଣ୍ଟ ଆପଣ ନିଜେ ବି ଭେରିଫାଏ କରନ୍ତୁ। ସବୁ ଡକୁମେଣ୍ଟ ଆମ ପାଖରେ ଅଛି, ରେଡ଼ି ଅଛି। ଆପଣ ଡକୁମେଣ୍ଟ ନିଅନ୍ତୁ। ଆଉ ଯାହା ବି କିଛି ଜାଣିବାର ଅଛି, ଆପଣ BDO ଅଫିସରେ ବି ଯାଆନ୍ତୁ। ଟୋଟାଲି ଜାଗାର ଫ୍ୟୁଚର କ'ଣ, ଜାଗା କ'ଣ, ଟୋଟାଲି ଡିଟେଲ ବୁଝନ୍ତୁ, ତାପରେ ଆପଣ ଜାଗା ନିଅନ୍ତୁ। ଆଉ ସବୁଠୁ ମେନ୍ ଜିନିଷ ହେଲା, ଲାଷ୍ଟ ହେଲା ପ୍ରାଇସ୍। ପ୍ରାଇସ୍ ଏଇ ଦେଖନ୍ତୁ, ଏ ଏରିଆରେ ଯଦି ଆମେ ଦେଖିବାକୁ ଗଲେ ଏଠି 1800, 1900 ଟଙ୍କା ଚାଲିଛି ଏରିଆରେ, କିନ୍ତୁ ଆମର ଫାଇନାଲ ପ୍ରାଇସ୍ ରହିବ 1600 ଟଙ୍କା, ନୋ ବାର୍ଗେନିଂ। 1600 ଟଙ୍କା ପୁରା ଫାଇନାଲ। ସେଇ ହିସାବରେ ଆପଣ ଯିଏ 1200 ନେବ କି 1500 ନେବ କି 2000 ନେବ, ଇଣ୍ଟୁ ସେତିକି ମାରିକି ହିସାବ କରନ୍ତୁ। ବାର ବାର ବି ଲୋକ ଫୋନ୍ କରୁଛନ୍ତି କି ଭାଇ, 1200 ଟଙ୍କାରେ ଜାଗା ଦିଅ ମୋତେ। ସେମିତି ନାହିଁ, ଡାଇରେକ୍ଟ ଆପଣ ଇଣ୍ଟୁ କରିଦେବେ। ମିନିମମ୍ 1200 ସ୍କୋୟାର ଫୁଟ ଦରକାର ନେବେ, ତା ତଳେ ଜାଗା ବିକ୍ରି ହୁଏନି।
ସବୁ ଜିନିଷ ଆପଣ ଦେଖିଲେ, ସବୁ ଜିନିଷ ବିଷୟରେ ଆପଣ କ୍ଲିୟର ହେଇଗଲେ, ଦେନ୍ ପ୍ରାଇସ୍ କଥା ବି ଶୁଣିଲେ। ଏବେ ଆଉ ଡେରି କରନ୍ତୁନି। ଯେଉଁମାନେ ଦେଖିଛନ୍ତି, ତଳେ ଯେଉଁ ନମ୍ବର ଦିଆଯାଇଛି ଆମ ଅଫିସର, ଯଦି ଜାଗା ନେବା ପାଇଁ ସାଙ୍ଗେ ସାଙ୍ଗେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଆଉ ଆଜ୍ଞା କେବେ ସୁଯୋଗ ଆସିବନି ଲାଇଫ୍ରେ। ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ସାଙ୍ଗେ ସାଙ୍ଗେ ଆମ ଅଫିସ ନମ୍ବରରେ କଲ୍ କରନ୍ତୁ।
ଆଜ୍ଞା, ସବୁ ତ କହିଦେଲେ ଜାଗା ଡିଟେଲ୍ସ ଫିଟେଲ୍ସ, ଆପଣ କଲ୍ କରିବେ। ଆଜ୍ଞା, ଲାଇକ୍ ତ କରନ୍ତୁ। ଲାଇକ୍ କରିବେ ହେଲେ ଆମେ କିନ୍ ଆପଣଙ୍କୁ ଆଉ ଗୋଟେ ନୂଆ ଜାଗା ଆଣିବୁ ନା କ'ଣ ଶାନ୍ତନୁ ସାର୍?
ଆଜ୍ଞା।
ସେଥିପାଇଁ ଡେଫିନେଟ୍ ଲାଇକ୍ କରନ୍ତୁ, ଯେତେ ମାତ୍ରା ହେଇପାରୁଛି ସେୟାର କରନ୍ତୁ। ଆପଣଙ୍କ ଭାଇ, ବନ୍ଧୁ, ଘର ଲୋକ, ସାଙ୍ଗ ସାଥୀ ଯିଏ ବି ହଉ, ସେୟାର କରିବା ଜମା ଭୁଲିବେ ନାହିଁ। କାହିଁକି ଆଜ୍ଞା, ସେୟାର କଲେ ଆପଣ ଟିକେ ଭଲ ପାଇବେ ଆମକୁ। ସେଥିପାଇଁ ସେୟାର କରିବେ, ଲାଇକ୍ କରିବେ, ଆଉ ମେନ୍ କଥା ସବସ୍କ୍ରାଇବ୍ କରିବନି ଏବେ ନଥିଲେ ନୂଆ ଜାଗା କିନ୍ ପାଇବେ ଆଜ୍ଞା? ସବସ୍କ୍ରାଇବ୍ କରିବେ ଆଉ ଯୋଉ ବେଲ୍ ବଟନ୍ ଅଛି, ସେଟା ଟିଙ୍ଗରେ ମାରିଦେବେ।
ରହିଲୁ, ଜୟ ଜଗନ୍ନାଥ।